ନବୀନଙ୍କ କ୍ରେଜକୁ ଖାଇଗଲେ ପାଣ୍ଡିଆନ। ନବୀନଙ୍କ ପ୍ରଚାର ଆଉ ପକାଉନି ଜନତାଙ୍କ ଉପରେ ପ୍ରଭାବ। ମୋହନ ମନମୋହନଙ୍କ ବଢୁଛି ଲୋକପ୍ରିୟତା। ମୋହନ ପହଞ୍ଚେଇଲେ ବିଜେପିକୁ ଶିଖରରେ, ନବୀନ ଲୋକପ୍ରିୟତାରେ ମାରିଲେ ଫେଲ୍। ପାଣ୍ଡିଆନଙ୍କ ପାଇଁ ଆଜି ବିଜେଡି ଧରାଶାୟୀ। 24 ବର୍ଷର ଦୃଢ଼ ଦଳ ବିଜେଡିକୁ କିଛି ବର୍ଷ ହାଇଜାକ୍ କରି ମାଟିରେ ମିଶାଇ ଦେଲେ ପାଣ୍ଡିଆନ। ମୋହନଙ୍କ ଲୋକପ୍ରିୟତା ଆଗରେ ପ୍ରଥମ ଥର ପାଇଁ ମାଟିରେ ମିଶିଲା ନବୀନଙ୍କ କ୍ରେଜ୍। ବିଜେଡିକୁ ନୂଆପଡ଼ାରେ ସାଂଘାତିକ ଲଜ୍ଜା। ନବୀନଙ୍କ ପ୍ରଚାର କାମ ଦେଲାନି ମୋହନଙ୍କ ଲୋକପ୍ରିୟତା ଆଗରେ। ପାଣ୍ଡିଆନଙ୍କ ପାଇଁ ନୂଆପଡ଼ାରେ ବିଜେଡିକୁ ମାଟି କାମୁଡ଼ିବାକୁ ପଡ଼ିଥିବା ବେଳେ ନବୀନଙ୍କ ଦୁଇ ଦୁଇ ଥର ପ୍ରଚାର ସାମାନ୍ୟ ପ୍ରଭାବ ପକାଇଲା ନାହିଁ ଜନତାଙ୍କ ଉପରେ। ପାଣ୍ଡିଆନଙ୍କୁ ମୁଣ୍ଡାଇ ଦଳକୁ ଧରାଶାୟୀ କରିଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ଶାସନ, ପାଣ୍ଡିଆନଙ୍କ ଗୋଟି ଚାଳନା ବିଜେଡିକୁ 2024ରୁ ମାଟିରେ ମିଶାଇ ଦେଇଛି। ତେଣୁ ଆଉ କାମ ଦେଉନି ନବୀନଙ୍କ ପ୍ରଚାର। ନୂଆପଡ଼ାରେ ଅଦ୍ଭୁତ ପରାଜୟ ସାମ୍ନା କରି ବିଜେଡି ମାରିଲା ଚିତ୍ପଟାଙ୍ଗ। ତେବେ କାହିଁକି କମିଲା ନବୀନଙ୍କ କ୍ରେଜ୍? ନବୀନଙ୍କ କ୍ରେଜ୍ କମିବାର କାରଣ କ'ଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ରେ ରେ କାର କରୁଥିଲା ବିଜେଡି ଦଳ। ଚାରିଆଡ଼େ ହେଉଥିଲା ଶଙ୍ଖନାଦ, ସବୁଠି ଦେଖାଯାଉଥିଲା ସବୁଜ ସବୁଜ। ହେଲେ ପାଣ୍ଡିଆନଙ୍କ ପାଇଁ ସବୁଜ ଆଜି ଗେରୁଆରେ ପରିଣତ ହୋଇଯାଇଛି। ପାଣ୍ଡିଆନଙ୍କ ଶାସନ ଦଳୀୟ ନେତାଙ୍କୁ ପ୍ରଥମେ ଅଣନିଶ୍ୱାସୀ କରିଦେଲା। ଏହାପରେ ଦଳ ଭିତରେ କନ୍ଦଳ ବୃଦ୍ଧି ପାଇବାକୁ ଲାଗିଲା। ବରିଷ୍ଠ ଛିନଛତର ହୋଇ ଦଳରୁ ମୁହଁ ଫେରାଇ ନେଲେ। ତାପରେ ପାଣ୍ଡିଆନ ନିଜକୁ ବିଜେଡିର ସର୍ବେସର୍ବା ଭାବି ନବୀନଙ୍କ ଆସ୍ଥାନରେ ଜିଲ୍ଲାରୁ ଜିଲ୍ଲା ବୁଲି ନବୀନଙ୍କ ଲୋକପ୍ରିୟତା କମାଇ ନିଜ ଲୋକପ୍ରିୟତା ବୃଦ୍ଧି କରିବାକୁ ଲାଗିଲେ। ନବୀନ ରହିଲେ ନିବାସରେ, ପାଣ୍ଡିଆନ ପହଞ୍ଚିଲେ ଲୋକଙ୍କ ପାଖରେ। ଆଉ ସେବେଠୁ ନବୀନଙ୍କ କ୍ରେଜ୍ କମିଲା। ପାଣ୍ଡିଆନଙ୍କ ଉପସ୍ଥିତ କୌଣସି ପ୍ରଭାବ ପକାଇଲା ନାହିଁ ଜନତାଙ୍କ ଉପରେ। ଆଉ 2024 ନିର୍ବାଚନରେ ବିଜେଡି ଅଦ୍ଭୁତ ପରାଜୟ ସାମ୍ନା କରି ମାଟି କାମୁଡ଼ିଲା। 2024 ପରଠୁ ବିଜେଡି ଭାଗ୍ୟ ଆକାଶରେ ସତେ ଯେମିତି ଘୋଟି ଆସିଛି କଳା ବାଦଲ। 24 ନିର୍ବାଚନ ପରଠୁ ଦଳ ଭୁଶୁଡ଼ିଲା, ଅସନ୍ତୋଷ ବରିଷ୍ଠ ନେତା ଦଳ ଛାଡ଼ିଲେ। ଆଉ ପାଣ୍ଡିଆନ ନାଁ ନେଇ ନବୀନଙ୍କ ଆଗରେ ଅଭିଯୋଗ କଲେ। ହେଲେ ନବୀନଙ୍କ ଗେହ୍ଲା ପୁଅ ପାଣ୍ଡିଆନଙ୍କୁ ନବୀନ ଆହାପଦେ କହିଲେ ନାହିଁ। ତେଣୁ ଶେଷରେ ଦଳର ନେତା ଓ ନେତ୍ରୀ ଦଳ ଛାଡ଼ି ବିଜେପିରେ ମିଶି ବିଜେପିକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାରେ ଲାଗିଲେ। ତେବେ ଏହାରି ଭିତରେ ବିଜେଡିର ଅନ୍ତଃକନ୍ଦଳ ବିଜେପିକୁ ଦେଲା ଭରପୁର ଲାଭ। ଓଡ଼ିଶାର ବିକାଶ କରି ମୋହନ ମାଝୀ କିଣିନେଲେ ଜନତାଙ୍କ ମନ। ଲୋକଙ୍କ ସରକାର ମୋହନ ସରକାର ଜନତାଙ୍କ ସହ ଅତି ପାଖରୁ ମିଶି ବଢ଼ାଇଲେ ନିଜର ଲୋକପ୍ରିୟତା। ଯେଉଁଠି ଲୋକେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଉନଥିଲେ, ଏବେ ବିଜେପି ସରକାର ଆସିବା ପରେ ତାହା ସମ୍ଭବ ହୋଇପାରିଛି। ତେଣୁ ମୋହନଙ୍କ ରାଜନୈତିକ ଷ୍ଟ୍ରାଟେଜି ଆଗରେ ଫିକା ପଡ଼ିଛି ଓ ଫେଲ୍ ନବୀନଙ୍କ 24 ବର୍ଷର ଲୋକପ୍ରିୟତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।